ରିଫାଇନ୍ ତେଲ ପକାଇ ଦେଇଛି। ଜିରା 1 ଚାମଚ ପକାଇଦେଲି। ଜିରା ଫୁଟି ଯାଇଛି, ପିଆଜ ପକାଇଦେବା। ଗୋଟେ କାଟିକି ପକାଇଦେଲି। ପିଆଜ ଲାଲ ହେଇଯାଇଛି। କଲରା ଆଳୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ 1 ଚାମଚ, 1 ଚାମଚ ହଳଦୀ, ଏପଟରେ ଭାତ ଫୁଟୁଛି। କଲରା ଭଜା ହେଇଯାଇଛି, ଭାତ ଫୁଟୁଛି। ଭାତ ହେଇଯିବା ଉପରେ ହେଇଗଲାଣି। ମୁଁ ଏଠି ସୋୟାବିନ୍ ବଢ଼ି ନେଇଛି, ପାଣିରେ ବତୁରେଇ ଦେଇଥିଲି, ଧୋଇକି ଚିପୁଡ଼ିକି ରଖିଛି। ଆଳୁ 4ଟା ଛୋଟ ଛୋଟ କାଟିକି ରଖିଛି। ଏଠି ଅଦା, ରସୁଣ, ପିଆଜ ଛେଚିଦେବି। ପ୍ରଥମେ ତେଲ ପକାଇଦେଲି, ତାପରେ ଆଳୁ ପକାଇକି ଛାଣି ଦେଉଛି। ସୋୟାବିନ୍ ବଡ଼ି ଭାଜି ହେଇଯାଇଛି। ବର୍ତ୍ତମାନ କାଢ଼ିଦେବା, ମସଲା କଷିବା। ତେଲ ଗରମ ହେଇଯାଇଛି, ଜିରା ପକାଇଦେବା। ଛେଚିକି ରଖିଥିଲି ପିଆଜ, ଅଦା, ରସୁଣ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା ଏସବୁକୁ ପାଣି ପକାଇକିରି ବତୁରେଇ ଦେଉଛି। ମସଲା ହେଇଯାଇଛି, ପକାଇ ଦେଉଛି। ଏସବୁ ଭଲ ଭାବରେ କଷି କଷି ହେଇଗଲେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ, ମସଲା ହେଇଯାଇଛି। ବର୍ତ୍ତମାନ ଆଳୁ, ପନିର, ସରି, ସୋୟାବିନ୍ ବଡ଼ି ପକାଇଦେବା। ଭଲ ଭାବରେ କଷି ହେଇଯାଇଛି, ଗରମ ପାଣି ଦେଇଦେଉଛି। ସୋୟାବିନ୍ ଆଳୁତରକାରି ହେଇଯାଇଛି। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି।